କେମିତି ଯାଉଥିଲୁ, ଭାଉଜଙ୍କ ଦେହ ଖରାପ ଥିଲା, ଦେଖିବା ପାଇଁ ଯାଉଥିଲୁ। ଏମିତି ପିଛା କରିକି ଜବରଦସ୍ତି ପଟୁ ଛଡ଼େଇବାକୁ ଚେଷ୍ଟା କଲେ। ମୁଁ ଯେହେତୁ ଧରିଛି, ଚାପିକି ଧରିଛି, ମୋତେ ଯେତେବେଳେ ଜବରଦସ୍ତି ଭିଡ଼ାଭିଡ଼ି କରିଛନ୍ତି, ମୁଁ ଗାଡ଼ିରେ ଭାରସାମ୍ୟରେ ତଳେ ଖସି ପଡ଼ିଲି। ତାପରେ ବ୍ୟାଗଟା ସେ ଛଡ଼େଇକି ନେଇକି।
ବ୍ୟାଙ୍କରୁ ଆଜ୍ଞା କେତେ ଟଙ୍କା ଆପଣ ଉଠେଇଲେ?
ମୁଁ ବ୍ୟାଙ୍କରୁ 17,000 ଉଠେଇଥିଲି।
ଆଚ୍ଛା, କେତେ ଟଙ୍କା ଆପଣଙ୍କର ନେଇଯାଇଛନ୍ତି?
ମୋର ଭ୍ୟାନିଟି ଥିଲା 3000 ପାଖାପାଖି ମୋର ଭ୍ୟାନିଟି ଥିଲା। ମୁଁ ବ୍ୟାଙ୍କରୁ 17,000 ଉଠେଇଲି। ଉଠେଇକି ତାପରେ ଆମେ ଖୁଡ଼ି, ମୁଁ, ଭାଇ ସ୍କୁଟିରେ ବସିକି ଆମେ ଆସିଲୁ ବାରବାଟୀ ଯିବା ପାଇଁ। ଆଉ ସେମିତି ସେ କେତେବେଳେ ପିଛା କରିଛନ୍ତି।
ପଇସା ଚୋରି କରିକି ନେଇକି ଯାଉଛି।
ସେ ଟଙ୍କା ଆପଣ ନେଇଯାଇଛି, ସେ ନେଇଯାଇଛନ୍ତି?
ନା।
ଲକ୍ଷେ ଟଙ୍କା ଥିଲା ବ୍ୟାଗ।
ଏଇଠି ଭାଇ, ଲୋକ ଦୁଃଖ କଷ୍ଟରେ ପଇସା ନେଇକି ଯାଉଛନ୍ତି, କୁଆଡ଼େ କାହା ବିପଦ ଆପତ୍ତି ପଡ଼ିଛି। ଇଏ ପଇସା ଲୋକଙ୍କଠୁ ଗାଡ଼ିରୁ ଭିଡ଼ିକି ଚୋରି କରିକି ନେଇକି ଯାଉଛି।
ଏ କେତେ ଟଙ୍କା ନେଇଛୁ? ସେ କହିବ କେତେ ଟଙ୍କା ନେଇଛୁ?
ଇଏ ଆମେ ମେଡ଼ିକାଲ ଯାଉଥିଲୁ। ଦେଖନ୍ତୁ ଭାଇ, ଇଏ ଆମର ଚୋରି କରିକି ଦୁଇ ଜଣ, ଜଣେ ତ ପଳେଇଲା। ହାତ ଆଡ଼ା, ହାତ ବାହାର କରେ ମୋରୁ, ହାତ ବାହାର କରେ ତୁ, ହାତ ବାହାର କରେ, ହାତ ବାହାର କରେ, ହାତ ବାହାର କରେ, ହାତ ବାହାର କରେ, ହାତ ଗୋଟେ ଥର ବି ବାହାର କରେ। ତା ଭାଇ ହାତଟା ଇଏ କଲ, ହାତଟା ହାତ ଇଆଡ଼େ ଅନେଇଦି। ହଁ, ହାତଟା ବାହାର କରେ।
ଆଜ୍ଞା, ଆମେ ଘରୁ, ମୋ ଭଉଣୀ ଆସିଥିଲେ ଘରକୁ, ତ ସେ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କରୁ ପଇସା ଉଠେଇକି, ଆମ ଭାଉଜଙ୍କ ଦେହ ଖରାପ ଥିଲା, ସେଥିପାଇଁ ଆମେ ଭାଉଜଙ୍କୁ ଦେଖିବା ପାଇଁ ତ ଆମେ ଖୁଡ଼ି, ମୁଁ ଏବଂ ମୋ ଭଉଣୀ ତିନି ଜଣ ସାଙ୍ଗ ହେଇକି ଯାଉଥିଲୁ ବାରବାଟୀ, ନୟାଗଡ଼ ବାରବାଟୀ। ତ ଯିବା ସମୟରେ ଆମେ ତିନି ଜଣ ଯେହେତୁ ଯାଉଛୁ, ଗାଡ଼ି ସ୍ଲୋ ସ୍ଲୋ ନେଇକି ଯାଉଥିଲୁ ଏବଂ ଆମେ ଯେତେବେଳେ ଯୋଗିଆପଲ୍ଲୀ ଘାଟି ଉଠୁଛୁ, ତ ସେଇ ସମୟରେ ଦୁଇ ଜଣ ଲୁଟେରା ଗୋଟେ କଳା ପଲସର ନେଇକି ଆମ ପଛପଟେ ଫଲୋ କରି କରି ଆସିଛନ୍ତି। କିନ୍ତୁ ମୁଁ ଦେଖିନି। କିନ୍ତୁ ଯେତେବେଳେ ଆମ ପାଖାପାଖି ହେଇଯାଇଛନ୍ତି।
କେତେ ଟାଇମ୍ ହେବ?
ପ୍ରାୟ 3ଟା ସମୟରେ। ତ ତେଣୁକରି ଯେତେବେଳେ ଆମେ ପାଖାପାଖି ପଛପଟେ ହେଇଯାଇଛନ୍ତି, ତ ସେଇ ସମୟରେ ଆମେ ନ ଦେଖିବା ଅବସ୍ଥାରେ ସେ ଭଉଣୀଙ୍କ ଯେଉଁ ଭ୍ୟାନିଟି ବ୍ୟାଗ୍ ପକେଇଥିଲେ କାନ୍ଧରେ, ସେ କାନ୍ଧରୁ ଭ୍ୟାନିଟି ବ୍ୟାଗ୍ଟି ଜବରଦସ୍ତି ଛଡ଼ାଇଛନ୍ତି। ତ ଯେହେତୁ କାନ୍ଧରେ ଭ୍ୟାନିଟି ବ୍ୟାଗ୍ଟା ଅଛି, ତ ଆଉ ଛଡ଼େଇ ପାରିନାହାନ୍ତି। ଭଉଣୀ ଧରି ପକେଇଛି। ଧରିବା ଅବସ୍ଥାରେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଛନ୍ତି। ଯେ ତଳେ ପଡ଼ିଯିବା ଅବସ୍ଥାରେ ତାଙ୍କ ଆଣ୍ଠୁ ଗଣ୍ଠି ସବୁ ମାଡ଼ ହେଇଯାଇଛି। ଯେତେବେଳେ ମାଡ଼ ହେବା ଅବସ୍ଥାରେ ବହୁତ ଆଘାତ ହେଇଯାଇଛି ଏବଂ ସେହି ସମୟରେ ଖୁଡ଼ି ମଧ୍ୟ ତଳେ ପଡ଼ିଯାଇଛନ୍ତି। ଦୁଇ ଜଣ ଯେତେବେଳେ ତଳେ ପଡ଼ିଯାଇଛନ୍ତି, ଆଉ ମୁଁ କିନ୍ତୁ ପଡ଼ିନାହିଁ। ଗାଡ଼ି ସ୍ଲୋ ହେଇଯାଇଛି, ରଖିଦେଇଛି। ସେମାନେ ଛଡ଼େଇକି ଯେତେବେଳେ ନେଇକି ଚାଲିଗଲେ, ମୁଁ ତାଙ୍କ ପଛେ ପଛେ କିଛି ବାଟ ଫଲୋ କଲି। କିଛି ବାଟ ଫଲୋ କଲା ପରେ ଏବଂ ସିଏ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କଲେ ଏବଂ ମୁଁ ଯେତେବେଳେ ଆକ୍ରମଣ କରିବାକୁ, ମୁଁ ଏକୁଟିଆ ଅଛି, ସେମାନେ ଦୁଇ ଜଣ ଅଛନ୍ତି, ସେଥିପାଇଁ ମୁଁ ଆଉ ତାଙ୍କ ପାଖକୁ ଯାଇ, ମାନେ ତାଙ୍କୁ ଆଉ ଫଲୋ କରିପାରିଲିନି। ସେମାନେ ଚାଲିଗଲେ ଏବଂ ମୁଁ ତାଙ୍କ ଚେହେରା ସମ୍ପୂର୍ଣ୍ଣ ଭାବରେ ଦେଖିଛି ଏବଂ ଗାଡ଼ି ନମ୍ବର ମଧ୍ୟ ମନେ ରଖିଦେଲି ଆଉ ଗାଡ଼ି ନମ୍ବର ମଧ୍ୟ ମୁଁ ଏଫଆଇଆର୍ ଦେଇଛି ଆଉ ସେମାନଙ୍କୁ ଦେଖିଲେ ମଧ୍ୟ ସମ୍ପୂର୍ଣ୍ଣ
ଆଚ୍ଛା।
ଆଜି ପ୍ରାୟ ଦିନ 3ଟା ସମୟରେ ଆମର ବାହାଡ଼ାର ଆମର ବିକାଶ କୁମାର ମଲ୍ଲ, ସିଏ ଆଉ ତାଙ୍କର ଭଉଣୀ ଅମୁଲି ସାହୁ ଆଉ ତାଙ୍କର ସାନ ମା, ତାଙ୍କ ନାଁ ହେଲା ସରୋଜିନୀ ମଲ୍ଲ, ଦୁଇ ଜଣ ତିନି ଜଣ ଗୋଟେ ଗାଡ଼ିରେ ପଇସା ଉଠେଇଲେ ବ୍ୟାଙ୍କ ଅଫ୍ ବରୋଦାରୁ, ବାହାଡ଼ା ଛକରେ ଅଛି। ସେଠି ଯାଉଥିବା ସମୟରେ ସେ ଯୋଗିଆପଲ୍ଲୀ ଘାଟି ପାଖରେ ତା ଜଷ୍ଟ ତା ପୂର୍ବରୁ ସେ ଦେଖିଲେ ତାକୁ କେତେ ଜଣ ଲୋକ, ଗୋଟେ ଦୁଇ ଜଣ ଲୋକ ଗୋଟେ ବ୍ଲାକ୍ କଲର୍ ପଲସର ମୋଟର ସାଇକେଲରେ ତାକୁ ଫଲୋ କରୁଛନ୍ତି। ସେ ଯେଉଁ ଘାଟି ଜଷ୍ଟ ପୂର୍ବରୁ ସେ ଯେଉଁ ପର୍ସରେ ରଖିଥିଲେ ତାଙ୍କ ଭଉଣୀ, ସେ ଯେଉଁ ପଇସା ତାଙ୍କର 20,000 ଆଉ ତାଙ୍କର ମୋବାଇଲ ଫୋନ୍, ତାକୁ ଛଡ଼େଇକି ସେମାନେ ନେଇଗଲେ। ସେ ଝିଅ ତଳେ ପଡ଼ିଗଲା। ତାପରେ ସାହସ କରିକି ସେ ବିକାଶ ସେ ତାଙ୍କୁ ଗୋଡ଼େଇଲା। ଗୋଡ଼େଇଲା ପରେ ଜଣେ ଖସି ପଳେଇଲା, ଆଉ ଜଣକୁ ଧରିବା ଗାଁ ଲୋକ ସହାୟତା ଧରିଲା। ଧରିଲା ପରେ ତାପରେ ପୋଲିସ ଖବର ପାଇଲା ପରେ ଯାଇକି ମଧ୍ୟ ଆଉ ଜଣକୁ ଧରିକି ଆସିଛି। ସବୁ ପଇସା, ମୋବାଇଲ ଫୋନ୍ ସବୁ ରିକଭରି ହେଇଛି। ଆଉ ଆମେ ଜାଣିବାକୁ ପାଇଲୁ ଯେ ସେ ପଇତପଲ୍ଲୀର ବାପୁନି ନାୟକ ଆଉ ଜଣେ ଅଛନ୍ତି ଟୁକୁନା ସ୍ୱାଇଁ, ଏ ଦୁଇ ଜଣ ମିଶିକି ଏଇ ଯେଉଁ କ୍ରାଇମଟା କରିଛନ୍ତି। ଆଉ ସେଇ କନେକ୍ସନରେ ଆମର ଖଣ୍ଡପଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 251 under section 394 ଆଇପିସିରେ ତଦନ୍ତ ଚାଲିଛି। ଆଉ ଫର୍ଦର କେସ୍ ସେ ପୂର୍ବ କେସ୍ରେ ଇନଭଲ୍ଭ ଅଛି, ଆମେ CCTV
ପଇସା ଚୋରି କରିକି ନେଇକି ଯାଉଛି।
ତାପରେ ଫର୍ଦର ଫଲୋଅପ୍ ଆକ୍ସନ୍ ନେବୁ।
ହଁ।
ଲକ୍ଷେ ଟଙ୍କା ଥିଲା ବ୍ୟାଗରେ।
ସେଠି ବାରମ୍ବାର କେସ୍ ହେଇଛି ଆଗରୁ, ଆପଣମାନଙ୍କ ଆସିବା ପୂର୍ବରୁ, କିନ୍ତୁ କୌଣସି ପ୍ରକାର ସେଠୁ ଏମିତି ଆକ୍ୟୁଜ୍ ଧରା
ଏଇଠି ଭାଇ, ଲୋକ ଦୁଃଖ କଷ୍ଟରେ ପଇସା ନେଇକି ଯାଉଛନ୍ତି, କୁଆଡ଼େ କାହା ବିପଦ ଆପତ୍ତି ପଡ଼ିଛି। ଇଏ ପଇସା ଲୋକଙ୍କଠୁ ଗାଡ଼ିରୁ ଭିଡ଼ିକି
ଏବେ ତ ଆଗରୁ ତ
ପାରୁନଥିଲେ।
ଚୋରି କରିକି ନେଇକି ଯାଉଛି।
ଆମେ ତ କୌଣସି ଆମେ
ଏ କେତେ ଟଙ୍କା ନେଇଛୁ
ହଁ,
ଜାଣିନୁ, ସେମିତି କିଛି ନାହିଁ।
ତୁ କହିବ କେତେ ଟଙ୍କା ନେଇଛୁ?
ଏବେ ଯେଉଁ ହେଲା ଆମେ ଇଏ କରୁଛୁ, ସେଠି ପେଟ୍ରୋଲିଂ ହେବ, ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ହେବ ସେଇ ଏରିଆରେ, ଇଭିନିଂରେ ଟାଇମ୍ରେ ଆଉ ଜାଗା ଯେମିତି ରହୁଛି
ଇଏ ଆମେ ମେଡ଼ିକାଲ ଯାଉଥିଲୁ। ଦେଖନ୍ତୁ ଭାଇ, ଇଏ ଆମର ଚୋରି କରିକି ଦୁଇ ଜଣ, ଜଣେ ତ ପଳେଇଲା। ହାତାଡ଼ା, ହାତ ବାହାର କରେ ମୋର, ହାତ ବାହାର କରେ, ତୁ ହାତ ବାହାର କରେ, ହାତ ବାହାର କରେ, ହାତ ବାହାର କରେ।